ପୂର୍ବରୁ ଭାରତ ପାଇଁ ଏୟାରସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ। ଭାରତ ଏହାର ମୁହଁତୋଡ଼ ଜବାବ ଦେବା ସହ ସମସ୍ତ ଏୟାରସ୍ପେସ୍କୁ ବନ୍ଦ କରିଛି। ପୂର୍ବରୁ ଭାରତ ପାକିସ୍ତାନ ବାଣିଜ୍ୟ କାରବାର ଛିନ୍ନ ହୋଇଥିବା ବେଳେ ଆକାଶ ମାର୍ଗ ବନ୍ଦ ହେବା ପାକିସ୍ତାନ ଉପରେ ଭାରତର କୂଟନୈତିକ ଓ ଆର୍ଥିକ ପ୍ରହାର କୁହାଯାଉଛି। ପୁଣି ପାକିସ୍ତାନ ଉପରେ ଭାରତର କଡ଼ା ପ୍ରହାର। ଭାରତ ଆକାଶରେ ଉଡ଼ିପାରିବନି ପାକିସ୍ତାନ ବିମାନ। ପାକିସ୍ତାନ ପାଇଁ ସମସ୍ତ ଏୟାରସ୍ପେସ୍ ବନ୍ଦ କରିଛି ଭାରତ। ମେ 23 ତାରିଖ ଯାଏଁ ପାକିସ୍ତାନ ପାଇଁ ଏୟାରସ୍ପେସ୍ ବନ୍ଦ କରିଛି ଇଣ୍ଡିଆ। ପାକିସ୍ତାନରେ ପଞ୍ଜୀକୃତ ଏବଂ ପାକିସ୍ତାନ ପରିଚାଳିତ ବିମାନ ପାଇଁ କଟକଣା ଜାରି କରାଯାଇଛି। ଭାରତ ଏହାର ମୁହଁତୋଡ଼ ଜବାବ ଦେବା ସହ ସମସ୍ତ ଏୟାରସ୍ପେସ୍କୁ ବନ୍ଦ କରିଛି। ସୂଚନା ଅନୁଯାୟୀ, ପୂର୍ବରୁ ପାକିସ୍ତାନର ଟ୍ୱିଟର ଆକାଉଣ୍ଟକୁ ଭାରତରେ ଥିବା 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଥିଲା ଭାରତ। ଏଥିସହିତ ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିଥିଲା ଭାରତ। ଫଳରେ ପାଣି ଟୋପେ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ପାକିସ୍ତାନୀ। ଏଥିସହିତ ଶନିବାର ବିନା କୌଣସି ସୂଚନାରେ ଝେଲମ ନଦୀ ପାଣି ଛାଡ଼ିବା ଫଳରେ ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରାବାଦ ନିକଟରେ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।